ଭଲ ବି ଲାଗିଲା ଦର୍ଶନ କରିକି। ଆଉ ତାଙ୍କୁ ତ ଦେଖିଲେ ସବୁ ହିଁ ଭଲ ହୁଏ। କିଛି ବି କେଉଁ ଜିନିଷ ମନରେ ଆଉ କୌଣସି ଜିନିଷ ରୁହେନି, ସଂସାରର କୌଣସି ଜିନିଷ ରୁହେନି, କେବଳ ସିଏ ଆଉ ଆମେ, ଆଉ ତା ଛଡ଼ା କିଛି ନାହିଁ। ବହୁତ ଭଲ ଦର୍ଶନ ବି ହେଲା। ଏତେ ଭକ୍ତଙ୍କ ଭିତରେ ବି ଆମେମାନେ ବହୁତ ଭଲରେ ଦର୍ଶନ କଲୁ। ଆଉ ସବୁ କିଛି ଠାକୁରଙ୍କ ଦୟାରୁ, ସବୁ କୃପାରୁ ସବୁ ଭଲ ହେଲା ଆଜି। ବ୍ୟବସ୍ଥା ବହୁତ ଭଲ ଅଛି। ବହୁତ ଶୃଙ୍ଖଳିତ ଭାବରେ ଲକ୍ଷ ଲକ୍ଷ ଭକ୍ତ ଆସିକି ଦର୍ଶନ କରିକି ଯାଉଛନ୍ତି। ଆମେ ବି ସେଥିରୁ ଦର୍ଶନ କରିକି ଆମେ ବି ଏବେ ଯିବା ପାଇଁ ବାହାରୁଛୁ, କିନ୍ତୁ ବହୁତ ଭଲ ଭାବେ ଦର୍ଶନ ହେଲା। ମହାବାହୁଙ୍କୁ ତ ସେ ସବୁବେଳେ ସେଇ ଗୋଟିଏ ପ୍ରାର୍ଥନା, ଜଗତର ମଙ୍ଗଳ ହଉ, ଆମ ସଂସାରକୁ ଭଲରେ ରଖନ୍ତୁ। ପିଲା ଛୁଆ ସମସ୍ତେ ସଂସାର ନେଇକି ଯେହେତୁ ଅଛୁ, ସମସ୍ତଙ୍କ ପାଇଁ ମାଗିଛି କିଛି କିଛି, ଦବା ଲୋକ ତ ସିଏ।
ଦର୍ଶନ ବହୁତ ଭଲ ହୋଇଛି। ବହୁତ ଶୃଙ୍ଖଳାର ସହିତ ବି ଦର୍ଶନ କରିଛୁ ଆମେ, ଆଉ ବ୍ୟବସ୍ଥା ବି ବହୁତ ଭଲ ଅଛି। ଆଉ ଜଗନ୍ନାଥଙ୍କର ତ ମହିମା ବହୁତ ଅପୂର୍ବ, ତେଣୁକରି ସବୁ ଜିନିଷ ସବୁ କିଛି ସୁରୁଖୁରୁରେ ହେଇଯାଉଛି। ଆଉ ମୁଁ କ'ଣ କହିବି ୟାଠୁ ଅଧିକ? ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମୋ। ହେ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆଉ ଆମେ ବହୁତ ଦୂରରୁ ଆସିଛୁ, ଆଉ ପ୍ରଭୁଙ୍କର କୃପା ଏତିକି ଯେ ଆମେ ଯାହା ଭାବିନଥିଲୁ ତାହା ଆମକୁ ଦର୍ଶନ ଦେଇଛନ୍ତି। ସେଥିପାଇଁ ଠାକୁରଙ୍କ ପାଖରେ କୋଟି କୋଟି ଦଣ୍ଡବତ।
ଆମେ କାଲି ପରଦିନ 3 ଦିନ ହେଲା ଆସିଲୁଣୁ। ଆଡ଼ପ ମନ୍ଦିର ଦର୍ଶନ କଲୁ, ପୁଣି ଜଗନ୍ନାଥଙ୍କର ରଥରେ ଦର୍ଶନ କଲୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନଙ୍କ ଦର୍ଶନ କରିକି ଆଉ ପ୍ରଥମ ଥର ପାଇଁ ମୁଁ ଆଜି ଏକାଦଶୀ କରୁଛୁ। ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ, ଆମେ ସଂକଳ୍ପ କଲୁ, ପୁଣି ଦର୍ଶନ କଲୁ, ବହୁତ ଖୁସି ଲାଗିଲା ଏତିକି। ହଁ, ସେଇଠି ସେତିକି ଚୁଡ଼ା ଘଷା ଭୋଗ ହବ ଏଇଠି। ଆଉ ଦର୍ଶନ କରି ପୁଣି ସୁନାବେଶ ଦେଖିକି ପୁଣି ଆମେ ଚାଲିବୁ। କ'ଣ ମାଗିଲୁ? ଭଗବାନଙ୍କର ସମସ୍ତର ମଙ୍ଗଳ କରନ୍ତୁ, ପରିବାର ମଙ୍ଗଳ କରନ୍ତୁ, କୃପା କରି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।